ବାବାରେ ବାବା, ଏ କି ଭୟଙ୍କର ଦୁର୍ଘଟଣା! ଶୋଇଥିଲେ ପୁରା ପରିବାର, ହେଲେ ଆଖି ପିଛୁଳାକେ ଘର ଭିତରକୁ ମାଡ଼ି ଆସିଲା ପିକଅପ୍ ଭ୍ୟାନ୍, ଯାହାଫଳରେ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଦୋକାନ ଉପରେ ମାଡ଼ି ଯାଇଛି, ଦୋକାନକୁ ଚୁରମାର କରିଦେଇଛି ପିକଅପ୍ ଭ୍ୟାନ୍। ଆଉ ସେଇ ଦୋକାନ ଭିତରେ ଶୋଇଥିବା ମହିଳା ଜଣକ ଚାପି ହୋଇ ଅକାଳରେ ଚାଲିଗଲା ଜୀବନ। ଭାଙ୍ଗିରୁଜି ଚୁରମାର ହୋଇଯାଇଛି ଦୋକାନ। କିନ୍ତୁ ଦୁଃଖର କଥା ଯେ ଏଭଳି ଦୁର୍ଘଟଣାରେ ମହିଳାଙ୍କର ଜୀବନ ମଧ୍ୟ ଚାଲିଯାଇଛି। 220 ନମ୍ବର ଜାତୀୟ ରାଜପଥରେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଘଟିଛି ଏଭଳି ଦୁର୍ଘଟଣା। ସୂଚନା ଅନୁଯାୟୀ, ରାଇରଙ୍ଗପୁର ପଟୁ ଏକ ମାଲବୋଝେଇ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସୁଥିବା ସମୟରେ ହିଁ ହଠାତ୍ ଭାରସାମ୍ୟ ହରାଇ ଭଲଦା ଥାନା ଅନ୍ତର୍ଗତ ତିରିଗୁଡ଼ା ଗ୍ରାମରେ ଏକ ପକ୍କା ଘର ଭିତରକୁ ଧସେଇ ପଶିଛି। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଏଭଳି ଦୁର୍ଘଟଣା ଘଟିଛି ଯେ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, ଭୋର ସମୟରେ ସମସ୍ତେ ଶୋଇଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି। ତେବେ ଗାଡ଼ିଟି ଏତେ ଜୋରରେ ଥିଲା ଯେ ଭାରସାମ୍ୟ ହରାଇ ଘର ଭିତରେ ହିଁ ପଶିଗଲା। ଘର ସହ ପିଟି ହୋଇଗଲା। ପକ୍କା ଘରକୁ ଭାଙ୍ଗି ରୁଜି ଚୁରମାର କରିଦେଲା। କାନ୍ଥ ଭାଙ୍ଗି ଭିତରେ ପଶିଗଲା ପିକଅପ୍ ଭ୍ୟାନ୍, ଯାହାଫଳରେ ଜଣେ ମହିଳାଙ୍କର ଜୀବନ ମଧ୍ୟ ଚାଲିଯାଇଛି।
ପଟୁ ଆସୁଥିଲା, ରାଇରଙ୍ଗପୁର ପଟୁ ଆସୁଥିଲା। ସେ ଏକା ସାଙ୍ଗରେ ଆମ ଘର ପଟେ ପଶିଗଲା। ସେଠି ଦୋକାନ ଅଛି, ଦୋକାନ ଭିତରକୁ ପଶିକି ସେ ଭଉଣୀକୁ ବାଡ଼େଇକିରି ସେଇଠି ହିଁ ଡେଥ୍ କରିଦେଲା।
ରାଇରଙ୍ଗପୁର ଆଡ଼ୁ ଗୋଟେ ପିକଅପ୍ ଆସିକରି ମୋ ସାନ ଭଉଣୀ ଦୋକାନଟାକୁ ଭାଙ୍ଗିଦେଲା। ସେଇଠାରେ ମୋ ସାନ ଭଉଣୀ ଏକ୍ସପାୟାର୍ଡ କରିଗଲା। ତାର କିଛି ଆକ୍ସନ୍ ନିଆଯାଉ। ଆମ ଘରର କ୍ଷତିପୂରଣ, ଘରଟାକୁ କ୍ଷତିବିକ୍ରି କରିଦେଇଛନ୍ତି। ସେ ଘର ଝାଡ଼ୁ କରିଥିଲା ସେ ସମୟରେ।
ଯାହାଫଳରେ ଘର ଭିତରେ ଶୋଇଥିବା ଜଣେ 45 ବର୍ଷୀୟ ମହିଳାଙ୍କ ଉପରେ ମାଡ଼ି ଯାଇଥିଲା ପିକଅପ୍ ଭ୍ୟାନ୍ଟି। ଆଉ ଦୁର୍ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ତେବେ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଦୁର୍ଘଟଣା ଘଟାଇବା ପରେ ଡ୍ରାଇଭର ଜଣକ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ମାରିଥିବା ଜଣାପଡ଼ିଛି। ଖବର ପାଇ ଭଲଦା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ପୋଲିସ ଦୁର୍ଘଟଣାଗ୍ରସ୍ତ ପିକଅପ୍ ଗାଡ଼ିକୁ ଜବତ କରିବା ସହିତ ମହିଳାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ ଚଳାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ସହ ରାଇରଙ୍ଗପୁରରୁ ପରେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।